ଶିବ
ଜୟ ଜଗନ୍ନାଥ, welcome to my channel. ମୁଁ ଦୀପକ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି କନ୍ଧମାଳ ଜିଲ୍ଲାର ବରିମୁଣ୍ଡା ଗ୍ରାମଠାରେ ଗୋଟେ ମନ୍ଦିର ଅଛି, ଯାହାର ନାମ ରହୁଛି ସୋମନାଥ ମନ୍ଦିର ଆଉ ଶିବଙ୍କର ମନ୍ଦିର, ଆଉ ଗୋଟେ ବହୁତ ବଢ଼ିଆ ମନ୍ଦିର। ଆଉ ଏଇଟା ଲୋକଲୋଚନକୁ ଏଇଟା ଆସିନାହିଁ। ଆଉ ଏଇ ଭିତରକୁ ମୁଁ ଯାଇକି ଆପଣଙ୍କୁ ଦେଖେଇବି, ମାନେ ପୁରା ଶାଳ ବଣି ଯୋଉ ରହିଛି, ଶାଳୁଆ ଗଛ ଗୁଡାକ, ଆଉ ଗଛ ମଝିରେ ଆମର ରହୁଛନ୍ତି ବାବା ଏଇଠି ବିରାଜମାନ। ଆଉ ଦେଖିବା ମନ୍ଦିର କେମିତି ରହିଛି। ଆଉ ମୋ ଭିଡିଓ ବିନା ସ୍କିପ୍ କରିକି ଦେଖନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଦେଖିପାରୁଥିବେ, ଏଇଟା ରହିଲା ଆମର ବଡ଼ିମୁଣ୍ଡା। ଏଇଟା ହେଉଛି ଗାଁଟା ନାଁ ରହୁଛି ବଡ଼ିମୁଣ୍ଡା। ଆଉ ଏଇଟା ରହିଲା ଆମର ଶିବଙ୍କର ଏଇଟା ମନ୍ଦିର, ଯୋଉଟା ଦେଖିପାରିବେ ଏମିତି ରହିଛି ରାସ୍ତା, ଯୋଉଟା ସିଡ଼ି ଅଛି, ଏମିତି ପାହାଚ ଅଛି। ଆଉ ଆପଣ ଯଦି ବାଇକ୍ ନହେଲେ ଆଉ ଆପଣ ଯଦି ଫୋର୍ ହ୍ୱିଲର ଯଦି ଆଣୁଛନ୍ତି, ଆପଣ ଏଇପଟେ ଡାଇରେକ୍ଟ ଯାଇକି ଏଇଟା ପୁରା ସିଧା ପୁରା ଅଛି, କନେକ୍ଟିଂ ହେଇଛି ମନ୍ଦିର ପାଖରେ ପୁରା ସେଇଟା। ଆଉ ଏବେ ଯିବା ଆମେ ମନ୍ଦିର ଭିତରକୁ, ଆଉ ଯାଇକି ଦେଖିବା ଆମେ କେମିତି ରହିଛି ମନ୍ଦିରଟା। ଆଉ ଏଇଟା ଦେଖିପାରିବେ ପୁରା ରହିଲା ଏଇଟା ଆମର ପୁରା ଶାଳୁଆ ଗଛ ଗୁଡାକ, ପୁରା ଯୋଉ ଶାଳୁଆ ଗଛ ଗୁଡାକ ଦେଖିପାରୁଥିବେ ତ, ଏତେ ପୁରା ଶାଳ ଗଛ ଗୁଡାକ ଏଇ ଭିତରେ ଅଛି ଶାଳ ଗଛକୁ। ଆଉ ଏଇ ଭିତରକୁ ଆମେ ଏବେ ଯିବା। ଦେଖିପାରିବେ ଏମିତି ରହିଛି ସିଡ଼ି, ସିଡ଼ି ଦେଇକି ମୁଁ ଏବେ ଯିବି ମନ୍ଦିରକୁ। ଦେଖିପାରିବେ ସେଇଟା ରହିଲା ମନ୍ଦିର। ଆଉ ସେଇ ମନ୍ଦିର ମହାପୁରୁ କେମିତି ରହିଛି ଦେଖନ୍ତୁ, ଏମିତି ରହିଲା ଏଇଟା ସିଡ଼ିଟା। ଆଉ ଆର ଯୋଉ ଚାରି ପାଖରେ ଏଇଟା ଗୋଟେ ଗଛଟେ ଅଛି, ବର ଗଛ ନା ଦେଖନ୍ତୁ। ଆଉ ଏଇଟା ଯୋଉଟା ରହିଲା ଆମର ପୁରା ଶାଳବଣି ଭିତରେ ଅଛି। ଏଇଠି ଏମିତି ସିଡ଼ି ଦେଇକି ଆସିଲା ପରେ ଆପଣ ଏଇଠି ଦେଖିବେ, ଏଇଟା ରହିଲା ଆମର ଆଉ ଏଇଟା ତ ରହିଲା ମନ୍ଦିରଟା। ଏବେ ଯିବା ମନ୍ଦିର ଭିତରକୁ। ଦେଖିପାରିବେ ସାମ୍ନାରେ ସିଂହ ଅଛନ୍ତି ଦିଟା। ମନ୍ଦିର ଭିତରେ ସାମ୍ନାରେ ଅଛନ୍ତି ଜଗନ୍ନାଥଙ୍କ ଏଇଟା ମନ୍ଦିର।
ପ୍ରଭୁ ଉମାପତି ଶିବ ଶଙ୍କର ଦର୍ଶନ ବନ୍ଦେ ଚନ୍ଦନ କର୍ପୂରମୟ ନମଃ ଶିବାୟ ମହେଶ୍ୱର ଉମାପର ମହିମା ଥିବ ପ୍ରଭୁଙ୍କର କର୍ପୂର ନୟନ ଶ୍ରୀଚନ୍ଦନ ଦେବ ଭଗବାନ ଶିବ ଶଙ୍କର କନ୍ୟାର ଯୋଦରା ଗୟେଶ୍ୱର ଚମ୍ପା ନାଗେଶ୍ୱର ସର୍ବପୁଷ୍ପ ନାମ ବାବାଙ୍କୁ ଅର୍ପଣ ଗନ୍ଧ ଚନ୍ଦନ ମହେଶ୍ୱର ଶିବ ବାହନ ନାଗ ଦେବ ଦେବ ତୁମେ ପ୍ରଭୁ ରକ୍ଷା ଦେବ ସର୍ବସନ୍ଧି ଦେବ ଶିବ ଶୂଳପାଣି ମହାପ୍ରଭୁ ମହେଶ୍ୱର ପବିତ୍ର ପୁଷ୍ପ ମନ୍ଦାର ମାଳାର ସେବତୀ ମାଳା ଭବ ପୃଥିବାସୁଦେବ ହେ ପ୍ରଭୁ।
ଶିବ ଶକ୍ତି ରୂପେ ମହେଶ୍ୱର ନିବାସାୟ ଦେବ ନୀଳକଣ୍ଠ ଉମାଶଙ୍କର ବନ୍ଦେ ଦେବ ସୋମନାଥ ପ୍ରଭୁ ମହେଶ୍ୱର। ଶେଫାଳି ବିକଳಂ ବଚ ବିକଳಂ କଂସ କଂସଗଳಂ ଦୁସ୍ତାରିକା କଦମ୍ବ ମଗୁଡ଼ಂ ସେବତୀ ପୁଷ୍ପାଳଙ୍କାର ପ୍ରଭୁ ରତ୍ନ ପରିଧାନ ଶିବ ସ୍ୱୟଂ ବେଲପତ୍ର ପ୍ରଭୁଙ୍କର।
ତ ଦେଖିଲେ, ସେଇଟା ଆମର ଥିଲା ବାବା ସୋମନାଥଙ୍କର ମନ୍ଦିର କେମିତି ଥିଲା, ଆଉ ଏଇ ମନ୍ଦିରଟା ଚାରିପକ୍ଷରେ କେମିତି ରହିଛି ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା। ଏଇଟା ପୁରା ପାହାଡ଼ ଅଛି ଆଉ ପୁରା ଶାଳ ବଣି ବି ରହିଛି, ପୁରା ଶାଳ ଗଛ ସବୁ ଯାକ। ଆଉ ଏଇଠି ଦେଖିବା ମନ୍ଦିରଟା ଯୋଉ ଚାରିପାଖରେ ଏଇଟା କେମିତି ରହିଛି, ମୁଁ ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିବି। ଏଇଟା ଦେଖନ୍ତୁ, ଏଇଟା ରହିଲା ଆମର ମନ୍ଦିରର, ଏଇଟା ରହିଲା ଏଣ୍ଟ୍ରାନ୍ସଟା। ଆଉ ଏଇ ସାଇଡରେ ଏ ଦେଖନ୍ତୁ ପୁରା ନନ୍ଦୀ, ଆଉ ଯୋଉଟା କାରୁକାର୍ଯ୍ୟ ବି ମଧ୍ୟ ଯୋଉଟା ହେଇଛି ମଧ୍ୟ ମନ୍ଦିରରେ, ଏଇଠି ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଏଇଠି କାରୁକାର୍ଯ୍ୟ ବି ହେଇଛି। ଆଉ ଏଇଠି ଦେଖନ୍ତୁ, ଆଉ ଏଇପଟେ ବି ଦେଖନ୍ତୁ ଯୋଉଟା କାରୁକାର୍ଯ୍ୟ ବି ହେଇଛି, ବହୁତ ସୁନ୍ଦର ଭାବରେ ଏଇଠି କାରୁକାର୍ଯ୍ୟ ହେଇଛି। ଆଉ ଏଇପଟେ ମଧ୍ୟ ଆମର ପ୍ରଭୁ ଶ୍ରୀ ଗଣେଶ ମଧ୍ୟ ବିରାଜମାନ, ଆଉ ଏଠି ରାମ ଲକ୍ଷ୍ମଣ। ଆଉ ଏଇପଟେ ଦେଖିବା, ଆଉ ଏଇପଟେ ଗୋଟେ ସାଇଡରେ ମଧ୍ୟ ଦେଖିପାରିବେ, ଏଠି ପୁରା ହନୁମାନ ନାରଦ ଏଠି ପୁରା ବିରାଜମାନ। ଦେଖନ୍ତୁ ଇଏ ରହିଗଲେ। ଆଉ ଏଇପଟେ ସାଇଡରେ, ଆଉ ଏଇ ସାଇଡ ପଟେ ଦେଖନ୍ତୁ ଶିବ ଗଣେଶଙ୍କର ମଧ୍ୟ। ଆଉ ଏଇଠି ଆମର ରହିଲା ହାତୀ ଦ୍ୱାର, ଆଉ ଏଇଠି ବ୍ରହ୍ମା। ବହୁତ ସୁନ୍ଦର ମନ୍ଦିର। ଆଉ ଏଇଟା ଲୋକଲୋଚନକୁ ଆମର ଏଇଟା ଆସିନାହିଁ। ଆଉ ଆପଣମାନେ ଯଦି ଭିଜିଟ୍ କରୁଛନ୍ତି ଏଇ ଜାଗାକୁ ଆସନ୍ତୁ ଆଉ ମନ୍ଦିର ମଧ୍ୟ।
Fly so high, I'm hypnotized. What's up is down, what's left is right. Chasing stars and holding you.
ରହିଛନ୍ତି ବନ ଦୁର୍ଗା, ବନ ଦୁର୍ଗା ମନ୍ଦିର ଦେଖନ୍ତୁ। ଏଇଟା ରହିଲା ଆମର ଏମିତି, ଆପଣଙ୍କୁ ତ ଫାଷ୍ଟରୁ ହିଁ କହିଥିଲି, ଆମର ଯୋଉ ଶାଳ ଗଛ ଗୁଡାକ, ଶାଳ ଜଙ୍ଗଲ ଦେଖିପାରିବେ। ଏଇଠୁ ହଉଛି ପୁରା ଶାଳ ଗଛ ପୁରା ସବୁ ଯାକ। ଆଉ ପାହାଡ଼ ଉପରେ ହିଁ ବାବା ଏଇଠି ବିରାଜମାନ। ଆଉ ଏଇ ଭିତରେ ଏବେ ଏଇଟା ଗେଟ୍ ପଡ଼ିଯାଇଛି, ଏଇଟା ସେଇ ଭିତରେ ରହୁଛନ୍ତି ଆମର ବନ ଦୁର୍ଗା। ଚାରିପଟେ ରହିଲା ଆମର ଶାଳ ଗଛ ଆଉ ପାହାଡ଼, ପାହାଡ଼ ମଝିରେ ଆମର ବାବା ସୋମନାଥ। ଆପଣମାନେ ଏଇଠି ଦେଖିପାରିବେ, ଆମ ପାଖରେ ଏଇଠି ଉପସ୍ଥିତ ଅଛନ୍ତି ଏଠିକାର ଯୋଉ ମୁଖ୍ୟ ପୂଜକ ଯୋଉ ରହିଲେ ନନା, ଏଇଠି ଉପସ୍ଥିତ ଅଛନ୍ତି। ଆଉ ପଚାରି ବୁଝିବା ତାଙ୍କର ନାଁ କ'ଣ, ଆଉ ଏଇଠି ବାବା କେମିତି ଉଦ୍ଭାବନ କେମିତି ହେଇଥିଲେ, ଆମେ ଟିକେ ପଚାରି ବୁଝିବା। ଆପଣଙ୍କ ନାଁ କ'ଣ?
ମୋର ନାଁ ହେଉଛି ଶମ୍ଭୁ ମହାପାତ୍ର। ଗ୍ରାମ ହେଉଛି ବଡ଼ିମୁଣ୍ଡା। ଆଉ ଏଇଠି ପୂର୍ବରୁ ଆମର ଅରୁଣ ଯୋଗୀ ସୀତାରାମ ବାବା ଥିଲେ। ତାଙ୍କ ଉପସ୍ଥିତରେ ଏଇ ଠାକୁରଟି ତିଆରି କରାଯାଇଛି।
ଏଇଟା ଆମର ଗାଁ ଲୋକମାନଙ୍କର ସହଯୋଗ।
ସହଯୋଗରେ, ସହମତିରେ ହେଇଛି। ଆଉ ସରକାରଙ୍କ ଅନୁମତି କିଛି କିଛି ଲାଗିଛି ଆଉ ଅଳ୍ପ ବହୁତ।
ଆଜ୍ଞା ଆଜ୍ଞା ଆଉ ଏଠିକାର ଆମର ଯୋଉଟା ରହୁଛି ଆମ ପର୍ବ, ଏଇଠି କଣ ରହୁଛି ଆମର?
ଏଇଟା ଆମର ଦେଖନ୍ତୁ, ଶିବରାତ୍ରି ଗୋଟେ ରହୁଛି ବଡ ପର୍ବ। ଶୀତଳ ଷଷ୍ଠୀ ମହାଉତ୍ସବ ଗୋଟେ ରହୁଛି ବଡ ପର୍ବ। ସେଟା ଗୋଟେ 4 ଦିନ 5 ଦିନ ଲାଗିଯାଉଛି ଆମର ଶୀତଳ ଷଷ୍ଠୀ ଯାତ୍ରା। ବଡ ପର୍ବ ଗୋଟେ ହଉଛି। ସବୁଠୁ ବଡ ପର୍ବ ହଉଛି ଶୀତଳ ଷଷ୍ଠୀ।
ଶୀତଳ ଷଷ୍ଠୀ ଯୋଉ ଯାତ୍ରା ହଉଛି।
ଚୈତ୍ର ମାସ ପରେ ଯୋଉଟା ଆମର ଆସୁଛି, ସେଇ ମାସଟା ଆମର ବୈଶାଖ ଜ୍ୟେଷ୍ଠ ମାସର ଜ୍ୟେଷ୍ଠ ମାସର ପ୍ରଥମ ତିଥିରେ ଆମର ଶୀତଳ ଷଷ୍ଠୀ ଯାତ୍ରା ହଉଛି।
ଜ୍ୟେଷ୍ଠ ମାସରେ। ସେଇଟା ବଡ।
6-7 ଦିନ ଲାଗିଯାଉଛି ଯାତ୍ରା। ମୀନା ବଜାର ଆସୁଛି, ଠାକୁରଙ୍କର ବାହାଘର ହଉଛି, ଠାକୁରଙ୍କ ବାପା ମା ତିଆରି ହଉଛନ୍ତି।
ହଁ ହଁ ହଁ
ସେଇଠୁ ନଗର ପରିକ୍ରମା ହଉଛି ଆମର ଗ୍ରାମ ଗ୍ରାମରେ ବୋଲି, ତାପରେ ଠାକୁର ଢୁକୁଛନ୍ତି ରାତିରେ।
ଏଇଟା ଏଇ ଯୋଉ ଠାକୁର ରହିଲେ, ଆମର ଯୋଉ ଗାଁ ଲୋକମାନେ ହିଁ ଏଇଟା ସହଯୋଗରେ କରିକି ଏଇ ମନ୍ଦିରଟି ତିଆରି କରାଯାଇଛି।
ରାତିରେ ନାଚ ଗୀତ ହଉଛି। ସହଯୋଗ।
ଆଉ ଏଇଠି ବି ଆପଣମାନେ ଯୋଉ ଦେଖୁଛନ୍ତି, ଏଇଠି ଯୋଉ ଚୁଲିଟା ଗୋଟେ ରହିଲା, ଏଇଠି ଠାକୁରଙ୍କର ଏଇଟା ହଉଛି ରୋଷେଇଆ ଶାଳ। ଆଉ ଏଇଟା ତ ଏବେ ତ କିଛି ଇଏ ରହିନି। ଆଉ ଯେତେବେଳେ ଏଇଠି ରୋଷେଇ ବି ହୁଏ, ଏଇଟା ଆପଣ ପୁରା ଛପର କରିକି ଏଇ ଜାଗାରେ ହିଁ ବନାନ୍ତି, ରୋଷେଇ କରନ୍ତି। ଆଉ ବହୁତ ବି ମଧ୍ୟ ଏବେ କାମ ଚାଲୁଛି ଏଇଠି। ଆଉ ଏଇଟା ବି ଦେଖନ୍ତୁ, ଏଇଠି ଯୋଉଟା ଆମର ରହିଲା ଘରଟା, ଏଇଟା ରହିଲା ଆମର ରୋଷେଇ ଗୃହ, ଯୋଉଟା ଆମର ଷ୍ଟୋର ରୁମଟା ଯୋଉଟା ରହିଲା ସେଇଠି। ଆଉ ଏଇଟା ସାମ୍ନାରେ ଯୋଉଟା ରହିଲା, ସେଇଟା ରହୁଛି ଆମର ଗେଷ୍ଟ ହାଉସଟା। ଆଉ ଏଇପଟେ ଆଉ ଗୋଟେ ବି ମଧ୍ୟ ବି ଗୋଟେ ଘର ବି ତିଆରି କରିଛନ୍ତି, ଦେଖିପାରୁଥିବେ। ସେଇଟା ଏବେ କାମ ଯୋଉ ଚାଲିଛି, ସେଇଟା ରହିଲା। ଏଇଠି ଯୋଉଟା ଆମର ବାହାଘର ହଉ ନହେଲେ ଯାହା ବି ରହିଲେ ମଧ୍ୟ ଲୋକମାନେ ଏଇଠି ବିଶ୍ରାମ କରିପାରିବେ, ସେଇଟା ରହିଲା। ଆଉ ଏଇଟା ଯୋଉଟା ରହିଲା, ଏଇ ଜାଗାରେ ଏଇ ଯୋଉ ହୋମ ଗୁଡାକ ଯୋଉ ହଉଛି, ହୋମ ଯଜ୍ଞ ଯାହା ବି ହଉଛି, ଏଇ ଜାଗାରେ ହିଁ ହୋମ ଯଜ୍ଞ ଏଇଠି ବି ହଉଛି। ଆଉ ଏଇଠି ଦେଖନ୍ତୁ, ଏମିତି ସବୁ ବର୍ଷ ଏଇଟା ଛପର ହିଁ କରନ୍ତି, ଚାଳ ଛପର ଏଇଟା ଏଇ ଜାଗାରେ ହିଁ କରନ୍ତି। ଫାଇନାଲି ଆପଣମାନେ ତ ଦେଖିପାରିଲେ, ଇଏ ଥିଲେ ଆମର କନ୍ଧମାଳ ଜିଲ୍ଲାର ବାବା ସୋମନାଥ ମନ୍ଦିର। ଆଉ ବହୁତ ବଢ଼ିଆ ମନ୍ଦିର। ଆପଣମାନେ ଯଦି ଆସୁଛନ୍ତି ଏଇ ଜାଗାକୁ, ଆପଣମାନେ ଏଇ ଜାଗାକୁ ଭିଜିଟ୍ ହିଁ କରନ୍ତୁ ଆଉ ଆପଣମାନେ ବାବାଙ୍କୁ ଦର୍ଶନ କରିକି ମଧ୍ୟ ଯାଆନ୍ତୁ। ଆଜି ପାଇଁ ଏତିକି। ଆଉ ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.